ତେଣୁ ମୁଁ ଜୟପୁରରୁ ମୋ କ୍ୟାରିୟର ଆରମ୍ଭ କରିଥିଲି 1989 ମସିହାରେ। ତେଣୁ ଆଜି 30 ବର୍ଷ ପରେ ଯେତେବେଳେ ଫେରିକି ଆସୁଛି, ସେମ୍ ଲୋକଙ୍କ ଶ୍ରଦ୍ଧା ଏବଂ ସ୍ନେହ ଦେଖି ମୋତେ ବହୁତ ଖୁସି ଲାଗୁଛି। ବହୁ ଲୋକ ଅଛନ୍ତି ଯାହାକୁ ମୁଁ ଚିହ୍ନିଛି ଏବଂ ବହୁ ଲୋକ ଅଛନ୍ତି ଯେଉଁମାନେ ମୋତେ ଚିହ୍ନିଛନ୍ତି। ତେଣୁ ସେ ସମୟର ସ୍ମୃତିଚାରଣ କଲାବେଳକୁ ଜୟପୁରକୁ ଆସିକି ମୋତେ ଅତି ଆନନ୍ଦ ଲାଗୁଛି ଏବଂ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏ ପ୍ରକାର ସମ୍ମାନ ମୋତେ ଦିଆଗଲା। ଜୟପୁର ସିନିୟର ସିଟିଜେନ୍ ଏବଂ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ସମସ୍ତଙ୍କ ଗହଣରେ ଆପଣମାନେ ମୋତେ ଏତେ ସମ୍ମାନ ଦେଲେ, ସେ ଲାଗି ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ଧନ୍ୟବାଦ।
ସମୟ ତ ବଦଳି ଯାଇଛି, 30 ବର୍ଷ ବହୁତ ଦୀର୍ଘ ସମୟ ଅଛି, କିନ୍ତୁ ଲୋକଙ୍କ ଭଲ ପାଇବା, ଲୋକଙ୍କ ଭାବନା, ଏକ୍ସପେକ୍ଟେସନ ତାକୁ କେମିତି ଦେଖୁଛନ୍ତି ସାର୍? ବଦଳିଛି ନା ସେମ୍ ଅଛି?
ମୁଁ ଯେତେବେଳେ ଏଇଠି ଥିଲି ଏତେ ଶ୍ରଦ୍ଧା ପାଇଥିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଭୁଲି ପାରିନି। ଏବଂ ଆସିଲା ପରେ ଏବେ ଏ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ହୁଏତ ମୋତେ ଚିହ୍ନି ନଥିବେ, ମୁଁ କାମ କଲାବେଳେ ସେମାନେ ଏଠି ନଥିଲେ, କିନ୍ତୁ ମୁଁ ଆସିଲା ପରେ ଦେଖୁଛି ତାଙ୍କ ଶ୍ରଦ୍ଧା ଏବଂ ସ୍ନେହ ମୋ ପ୍ରତି ଆହୁରି ଅଧିକ ବଢ଼ିଯାଇଛି। ତେଣୁ ମୁଁ ଅତ୍ୟଧିକ ଭାଗ୍ୟବାନ ଯେ ଏଭଳି ଗୋଟେ ଜାଗାରୁ ମୋର କର୍ମଜୀବନ ଆରମ୍ଭ କଲି ଏବଂ ଏଭଳି ଜାଗାକୁ 30 ବର୍ଷ ପରେ ଆଉ ଥରେ ଫେରିକି ଆସିଛି, ସେ ଲାଗି ମୁଁ ଅତ୍ୟନ୍ତ ଖୁସି।
ସାର୍, ସାଇବର ଥାନା ଆଉ ମଡେଲ ପୋଲିସ ଷ୍ଟେସନ ନେଇକରି ସିଭିଲ ସୋସାଇଟି ଅନୁରୋଧ କରିଥିଲେ।
ୟେସ୍।
ସେଟା କ'ଣ ଆପଣ ଘୋଷଣା କଲେ?
ଦେଖନ୍ତୁ, ସାଇବର ଥାନା ଜୟପୁରରେ ହେବ ବୋଲି ନୀତିଗତ ନିଷ୍ପତ୍ତି ଅଲରେଡ଼ି ନିଆ ସରିଛି। ଖୁବ୍ ଶୀଘ୍ର ଆମେ ତାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ଜୟପୁର ଟାଉନ୍ ଥାନାର ଏକ୍ଜିଷ୍ଟିଂ ଷ୍ଟ୍ରେଙ୍ଗଥ ଅଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ ଏବଂ ଏସ୍ପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଜୟପୁରରେ CCTV surveillance system ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପ୍ରତ୍ୟେକ ଗଳି କନ୍ଦିରେ କ୍ୟାମେରା ଲାଗିବ, ତାହେଲେ ଆପଣଙ୍କର ଜୟପୁରରେ ଯେଉଁ ଘଟଣା ବି ହେଉଛି ତାର ସର୍ଭେଲେନ୍ସ ପରଫେକ୍ଟ ରହିପାରିବ।